ଜୟ ଶିବ ଶମ୍ଭୁ। ତ ଆସନ୍ତୁ, ଆଜି ବାଲି ସିଂହନାଥ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ଉପରେ ଯେଉଁ କାରୁକାର୍ଯ୍ୟ ହେଇଛି, ତ ସେଇ ଉପରେ ଆଜି ଆମେ ପୂଜକଙ୍କ ଠାରୁ ବୁଝେଇବା। ମହାଭାରତ ଲଢ଼େଇ।
ଏଇଟା ଶ୍ରୀକୃଷ୍ଣ ସାରଥି ହେଇଥିଲେ, ଗାଣ୍ଡିବ ଧନୁ ଅର୍ଜୁନ। ଧୃତରାଷ୍ଟ୍ର ବଂଶ ପାର କରିଥିଲା। ଶ୍ରୀକୃଷ୍ଣ ସାରଥି ହେଇନଥିଲେ?
ଆଜ୍ଞା।
ଏଇଠି ଦେଖନ୍ତୁ, ଚଣ୍ଡା ବତା ଅଧା, ଏଠି ନୃସିଂହ, ଏଠି ବାମନ ଦେଖୁନାହାନ୍ତି।
ଓ, ଏଇଟା ହେଲା ବାମନ ଅବତାର। ହଁ, ଏଇଟା କେଉଁ କେଉଁ ରାଜା ଗୋଟେ ଚାପିଥିଲେ ପାଦ ତଳେ? ବଳି ରାଜା।
କଂସ ପଠେଇଥିଲା ପୁତନାକୁ କ୍ଷୀର ପିଆଇକି ଶ୍ରୀକୃଷ୍ଣଙ୍କୁ ମୂଳି ମାଇଲେ ଯିବ ସହି ଦେବକ ସ୍ୱାମୀ କରି, ମାନେ ସାଙ୍ଗେ ସାଙ୍ଗେ ଜନ୍ମ ହବ କଥା ମାରିଦେବ କ୍ଷୀର ଦେଇକି।
ଆଜ୍ଞା ଆଜ୍ଞା
ପୁତନାକୁ ପଠେଇଥିଲା। ଏକର ମହାଭାରତ, ସେକର ରାମାୟଣ, ଏ ତ ସତ୍ୟଯୁଗର ଲିପିବଦ୍ଧ।
ପକେଇବା ଏଥିରେ।
ହଁ, ସିନ୍ଦୁର ଲଗା ମା ପାର୍ବତୀ।
ଓହୋ, ଇଏ ଏକ ପାଦ ଭୈରବୀ ନା?
ଭୈରବୀ, ଏଇ ଡାକ ଦେଲେ ସୃଷ୍ଟି।
ଏଇଟା କ'ଣ, ଏଇଟା ବନ୍ୟାରେ ପାଣି ହେଉଛି?
ହଁ, ବନ୍ୟାରେ ପାଣି ହେଇଥିଲା 82 ମସିହାରେ ହେଇଥିଲା। ତାପରେ
ଛୋଟ ଛୋଟ ବନ୍ୟାରେ ହଉନି?
ନା, ଖଣ୍ଡି ତଳକୁ ପାଣି ପାଉନି ଆଉ ବନ୍ୟା। ସେ ସୂର୍ଯ୍ୟଦେବ, ସୂର୍ଯ୍ୟ ନାରାୟଣ ଅଛି, ଦେଖିଲେଣି ତ?
ଅର୍ଦ୍ଧ
ନାରୀଶ୍ୱର, ନାରୀ ଫାଳେ ଆଉ ପୁରୁଷ ଫାଳେ, ଶିବ ଯେଇ ପାର୍ବତୀ ସେଇ।
ଆଚ୍ଛା।
ଦେଖୁନାହାନ୍ତି, ପୋଷା, ଇଏ ହେଉଛି ଜଟା, ନୋଥ, ଇଏ ହେଉଛି ନିଶ, ଦେଖୁନାହାନ୍ତି?
ହଁ।
ନା, ଇଏ ଲିଙ୍ଗ।
ଠିକ।
ଅର୍ଦ୍ଧ ନାରୀଶ୍ୱର ଅର୍ଥ ଆପଣ।
ଅର୍ଦ୍ଧନାରୀଶ୍ୱର।
ଏକ ରାମାୟଣ ଲଢ଼େଇ ଆଉ।
ଝିଅ।
ଏପଟେ ମହାଭାରତ ଦେଖିଲେଣି କି ଆପଣ? ଶ୍ରୀକୃଷ୍ଣ ହେଇଥିଲେ, ଅର୍ଜୁନ ଗାଣ୍ଡିବ ଧନୁ ମାରିଥିଲା, ଦେଖେ ବାବୁ, ଦେଖିଲେ ସେ ଫଟୋ ଉଠେଇଥିଲେ ସେ ନୀଳମାଧବ।
ଆଜ୍ଞା।
ରାବଣ ଯାଇକି ଆଣିଥିଲା ଏଠୁ କାଠୁ କୁବେରଠୁ ଛଡ଼େଇକି ପୁଷ୍ପକ ଯାନ।
ଆଜ୍ଞା, ପୁଷ୍ପକ ଯାନ।
ହଁ, ତାକୁ ମନ୍ତ୍ର ବଳରେ ବଢ଼େଇ ପାରିବ, ମନ୍ତ୍ର ବଳରେ ଛୋଟ କରିଦେବ। ସେ ସୀତା ମାଙ୍କୁ ଯେଉଁ ରାବଣ ନେଇଥିଲା, ଅଶୋକ ବନରେ ରଖିଥିଲା। ଦେଖିଲେଣି ତ? ସେ ଲକ୍ଷ୍ମଣ ଶକ୍ତି ଦେଇଛି। ଏଠି ନୌକା ବିହାର, ଯେଉଁ ରାମ ସୀତା ଲକ୍ଷ୍ମଣ ନୌକାରେ ପାର ହେଇଥିଲେ। ଏ ନୌକା ବିହାର, ଏଠି ହନୁମାନ ଦେଖନ୍ତୁ ମୁହଁ, ଅଙ୍ଗଦ ଜାମ୍ବବାନଙ୍କର ମୁହଁ ଦେଖୁନାହାନ୍ତି? ରାମାୟଣ ଲଢ଼େଇ।
ଦେଖନ୍ତୁ, ଏଠି ଗୋଟେ ମାଙ୍ଗଳିକ କାର୍ଯ୍ୟ ଚାଲିଛି। ବୋଧହୁଏ ଏଇଟା ଗୋଟେ ବିବାହଘର ନିର୍ବନ୍ଧ କାର୍ଯ୍ୟ ଚାଲିଛି। ଆପଣଙ୍କୁ ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ଦେଖାଉଛୁ। ବହୁ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର, ଶିବ ମନ୍ଦିର। ମହାନଦୀର ମଝିରେ ଥିବାରୁ, ବାଲିରେ ଥିବାରୁ ସେଥିପାଇଁ ମନ୍ଦିର ନାମ ବାଲିସିଂହନାଥ ମନ୍ଦିର ହେଇଛି। ଏହା ହେଉଛି ତ୍ରେତୟା ଯୁଗର ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଯେହେତୁ ମହାନଦୀ ମଝିରେ ଗୋଟିଏ ପାହାଡ଼ ଅଛି, ପାହାଡ଼ ମଝିରେ ମନ୍ଦିରଟେ ଅଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆପଣମାନେ ଏଠି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଭଲ ଲାଗୁଛି?
ରାଗ ରାଗ ଲାଗୁଛି।
ତୋର ଲଙ୍କା ପଡ଼ିନି ଆଉ? ହଉ, ଖାଇଦେ। ତ ସାଙ୍ଗମାନେ, ବାଲି ସିଂହନାଥ ମନ୍ଦିରର ବୁଲାବୁଲି ସରିଯାଇଛି। ୟା ପୂର୍ବରୁ ଆପଣଙ୍କୁ ଦୁଇଟି ଭିଡ଼ିଓ ମାଧ୍ୟମରେ ଦେଖେଇଥିଲୁ। ଏବେ ବାଲି ସିଂହନାଥ ମନ୍ଦିରର ସମ୍ପୂର୍ଣ୍ଣ ବୁଲାବୁଲି ସରିଯାଇଛି। ଏଇଟା ହେଉଛି ତୃତୀୟ ପାର୍ଟ। ଆପଣମାନେ ଏଠିକି ଆସନ୍ତୁ, ବୁଲାବୁଲି କରନ୍ତୁ, ନିଶ୍ଚୟ ଆପଣଙ୍କୁ ଜାଗାଟି ଭଲ ଲାଗିବ।
ମନ୍ଦିର ବି ଭଲ ଲାଗିବ। ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଆପଣ ଉପଭୋଗ କରିପାରିବେ। ତେବେ ଡେରି ନକରି ଡେସ୍କ୍ରିପସନରେ ଥିବା ଆଡ୍ରେସରେ ଆପଣ ଏହି ଜାଗାକୁ ଆସି ମନ୍ଦିର ବୁଲିବା ସହିତ ଉପଭୋଗ କରି ଯାଇପାରିବେ। ଧନ୍ୟବାଦ।